କଣ ହେଲା?
ସଖା ମୋର ଏବେ ଗୋଟେ ମାଣ୍ଡୁ ଦରକାର, ମାଣ୍ଡୁ ପାଇଁ କରିଛି ମୁଁ 100 ସୋମବାର। ଦ୍ୱିତୀୟ ଓଷା କରିଛି ମାଣ୍ଡୁଟିଏ ପାଇଁ, 5 ପାଳି ଶନିବାର କରୁଅଛି ମୁଇଁ। ଏଥୁ ଅନନ୍ତରେ ଶୁଣ ମାଣ୍ଡୁ ଓଷା ବିଧି। ମାଣ୍ଡୁଟିଏ ପାଇଁ ଭାଇ ସକାଳୁ ଉଠିବ, ସ୍ନାନ ସାରି ଗାଁ ଛକରେ ଯାଇ ବସିବ। ସେଇ ବାଟେ ଦେଇ ଯେବେ ତମ ମାଣ୍ଡୁ ଯିବ, ତାକୁ ଦେଖି କରି ତମେ ସ୍ମାଇଲ କରିବ। ଦେଖିବ ସେ ଝିଅ ଯଦି ଦେଖିକି ହସିଲା, ସଙ୍ଗେ ସଙ୍ଗେ ଗୋଲାପଟେ ନବ ଦେଇ ଭଲା। ଦେଖିବ ସେ ଝିଅ ଯଦି ଗୋଲାପଟେ ନେଲା, ଜାଣିବ ତ ମାଣ୍ଡୁ ଓଷା ସମ୍ପୂର୍ଣ୍ଣ ହୋଇଲା।
ଏ ପୁରାଣଟା କିଏ ଲେଖିଲା?
ମୁଁ ନିଜେ କୁବି ନା।
ବାଇଗଣ ବାଇଗଣ।
ଆଚ୍ଛା ସଖା।
ଆଜ୍ଞା।
କଥାଟା କଣ କହିଲେ ଜାଣିଛ?
କଣ କହିଲେ?
କହିଲେ ପୁଷା ପୁଅ ଖୁଞ୍ଚା ରୁହ, ଡାକିଲେ କହିବ ଧୁଅ ଧୁଅ।
ହଁ।
ଆଚ୍ଛା ସଖା।
ଆଜ୍ଞା।
ମୁଁ ଯଦି ପୁଷା ପୁଅ ହେଲି, ସେମାନେ କି ଝିଅ?
ତିଲା ଘର ଝିଅ।
ଆମେ ଥିଲା ଘର ଝିଅ।
ଥିଲା ଘର।
ଥିଲା ଘର ଝିଅ।
ଥିଲା ଘର ଝିଅ।
ଲୋ ପଚାରୁଛି ରାଧା ତୋତେ, କହି ଦବ ମତେ ଲୋ।
ପଚାରୁଛି ରାଧା ତୋତେ, କହି
ଦେବ ମତେ। କିଏ ତୋର ତାତ ମାତ, କିଏ ତୋର ତାତ ମାତ, କହିବ ତୁ ମତେ ଲୋ।
ପଚାରୁଛି ରାଧା ତୋତେ, କହି ଦବୁ ମତେ ଲୋ।
ପଚାରୁଛି ରାଧା
ତୋତେ, କହି ଦବୁ ମତେ ଲୋ।
ତାହେଲେ ଏଥର କହିଦିଅ ତମ ପିତା କିଏ, ତମ ମାତା କିଏ?
ଆମର କଣ ନାହାନ୍ତି ବୋଲି ଭାବୁଛ ନା?
ଅଛନ୍ତି ତମର।
କେତେ ଖୁସି ହେଇକି ଦାନ୍ତ ଗିଜାଡ଼ି ଦଉଛନ୍ତି ନା?
ହଁ ହେଲା, ତମର ମାଲୋ ମାଲୋ।
ଗିଜାଡ଼ି ଦଉଛନ୍ତି। ପଦ୍ମବନୁ ଜନ୍ମ ହେଲି ବୃଷଭାନୁ ତାତରେ, ପଦ୍ମବନୁ ଜନ୍ମ ହେଲି ବୃଷଭାନୁ ତାତରେ, ଚନ୍ଦ୍ରସେନା ବୀରପତି ଭରତ, ଚନ୍ଦ୍ରସେନା ବୀରପତି ପ୍ରୀତି ଜାମ ମାତରେ।
ପଚାରୁଛି
ରାଧା ତତେ,
କହି ଦବୁ ମତେ ଲୋ।
ପଚାରୁଛି ରାଧା ତତେ, କହି ଦେବୁ ମତେ ଲୋ।
ସଖା।
ଧନ ମୋର କୁଆଡେ ବାହାରୁଛୁ, କୁଆଡେ ରହୁଛୁ?
ହଁ, କିଛି କିଛି ମୁଁ ବୁଝିପାରୁନି। ସଖା, ଜାଣିପାରିଲ?
କହିଲେ ପଦ୍ମବନରୁ ଜନ୍ମ ନେଲେ।
ହଁ।
ବୃଷଭାନୁ ହେଲେ ତାତ।
ଷଣ୍ଢ ଷଣ୍ଢ।
ଏଇ, ବୃଷଭାନୁ ରାଜା।
ବୃଷଭାନୁ ରାଜା।
ରାଜା।
ହଁ।
ଚନ୍ଦ୍ରସେନା ଅନ୍ଧାର କଣା।
ବିଳ ତମ ପତିଲା।
ତୋର କଣ ହେଲା?
ଏଇ ର ର, ତମର ତ ସବୁ ବିଳ।
ଚନ୍ଦ୍ରସେନା ବୀର।
ହଁ।
ବୀର ବୀର।
ତମର ତ ସବୁ ବିଳ ଛୁଆ ହଉଥିବେ।
କାହିଁକି ବୀର ଛୁଆ ହେବେ?
ଆଉ ତମର ଅନ୍ଧ ଛୁଆ ହଉନଥିବେ ନା?
ନା ନା, ଆମର ଭଲ ଛୁଆ।
ମୋ କତିକି ଆସିବ, ଆଖି ନଗା ଛୁଆ ଦେମି ମୁଁ।
ତମେ କଣ ଦବ? ଅପା ତାକୁ ଦେଲ।
ଝାଡା ମୁଁ ତୁ କଣ ଛୁଆ ଦବା ମେସିନ ରଖିଛୁ ନା?
ରଖିଛି।
ହେଁ?
ହଁ।
କେତେବେଳେ ଯିମି?
ରାତି 12ଟା ବେଳେ ଆସିବ, ମୁଁ ତମକୁ କରିମି। ନା ନା, ତମେ ମତେ କରିବ।
ମୁଁ କଣ, ଆମେ ତତେ କଣ କରିମୁ?
ଫୋନ କରିବ।
କନେ?
ମୁଁ ଉଠିକି ଚିପିମି।
କଣ ଚିପିବୁ?
ଟ୍ରଚ।
ତାପରେ?
ଖୋଲିମି।
କଣ ଖୋଲିବୁ?
କବାଟ।
ତାପରେ?
ତାପରେ ତମ ପାଖକୁ ଯାଇକି ତମର ଟାଣିମି।
ହେଇ, ଆମର କଣ ଟାଣିବୁ?
ହାତ।
ଆଉ ଟାଣିକି?
ଖଟ ଉପରେ ଆଣିକି ବସେଇମି।
ବସେଇକି?
ଛୁଆ ଦେମି ଆଉ।
କୋଉଠୁ ଛୁଆ ଗୁଡା ଆଣିବୁ?
ମୋର 5ଟା ଛୁଆ ନା।
ତୋର 5ଟା ଛୁଆ?
12ଟା ବେଳକୁ ଶୋଇ ପଡିଥିବେ ନା।
ହଁ।
ତା ଦେହରେ ତତେ ଗୋଟେ, ତାକୁ ଗୋଟେ ଦେଇଦେବି।
ଏଇ ଝାଡା ମୁଣ୍ଡିଆଟା ବୁଝିବନି ତ ମାଇପ କେତେ କଷ୍ଟ କରିକି ଜନ୍ମ କରିଛି, ଛାଚୁଣି ପରା ଉଡେଇ ଦବ।
କଷ୍ଟ କରିଥିଲା ନା?
ଆଉ?
ମୋର ଆଉ ଖାଲ ନାହିଁ ଆଉ।
ତା ମାନେ ତମେ ଆମ ଜନ୍ମକୁ ଧିକ୍କାର କରୁଛ?
ହଁ ହଁ।
ତମର ଅଛନ୍ତି ନା?
ଆମ ନାହାନ୍ତି ନା।
ପଚାରୁଛି କାନୁ ତତେ, କହିବ ମତେ, ପଚାରୁଛି କାନୁ ତତେ, କହିବ ମତେ, କିଏ ତୋର ତାତ ମାତ, କିଏ ତୋର ତାତ ମାତ, କହିବ ମତେ। ରୂପା ବଗିଚାର ତୁ ସୁନାର ଫୁଲ, ଗଢ଼ି ଦେବ କିଏ ତତେ ଦେଇତା ମୂଲ।
ତାହେଲେ ସଖା।
ଆଜ୍ଞା।
ସେମାନେ ପଚାରୁଛି ମୋ ପିତା ମାତାଙ୍କ କଥା।
ହଁ।
ତାହେଲେ କହିଦେବା ତ?
କହିପାରିବ ତ?
ହଁ?
ତମର ଅଛନ୍ତି ନା?
ହେଇ, ଏ କିଛି
ସିଏ କଣ କହୁଛନ୍ତି କହିପାରିବେ ତ, ସିଏ କଣ କହିଦେବେ ନା?
ସଖା।
ଆଜ୍ଞା।
କିଏ କହିବ, ମୁଁ କହିବି?
ହଁ, କୁହ।
କହିବି ତ?
କୁହ କୁହ କୁହ।
ବସୁଦେବ ପିତା, ଦେବକୀ ମୋ ମାତା, ବସୁଦେବ ପିତା।
ଦେବକୀ ମୋ ମାତା, ବସୁଦେବ
ପରେ।
ଜନ୍ମେ ମଥୁରା ନଗରେ ବଢ଼ିଲେ ଯାଇ ଗୋପରେ।
ପରେ ଜାଣିଲା ସେ ଅସୁର।
ଆରେ আমার ସପନ ବଣିକ ଆରେ আমার।
ଅଧା ଛାଇ ଆଲୁଅରେ, ଅଧା ଛାଇ ଆଲୁଅରେ, ମିଠା ମିଠା ସପନରେ ହଜି ଯାଇଛି ମୋ ବଣିକା। ଆରେ ଆମର
ସପନ ବଣିକ ଆରେ আমার।
ଏଇ।
ତାକୁ ପଚାରିଲେ ସେ କଣ ଏମିତି ହଉଛି?
ଏଇ, ଏଇ,
ଆଚ୍ଛା, ଏଇଟା କଣ ବଜାଉଥିଲେ? ବେହେଲା ନା?
ମା, ବେଇଲା ବେଇଲା।
ଚୁପ୍, ଅଣଗୁରିଆଟା।
ବେଇଲା ବୁଝଉଥିଲି।
ହେଇ।
ତୁ କହ, ଓଡ଼ିଆ ହବନି, ଇଂଲିଶ କହ।
English, English.
କଣ ଇଂଲିଶର କଣ?
ଗିଟାର।
ଗିଟାର।
ହାଁ।
ବେଇଲା।
କଣ ଏ ଜବର ଅଣଗୁଳିଆଟେ।
ଏଥର ବୁଝିଲ ତ? ପିତା ହେଲେ ବସୁଦେବ, ମାତା ହେଲେ ଦେବକୀ।
ମାଲ ମାଲ।
ହେଇ,
ଗଣ୍ଡାଖିଆ।
ଗଣ୍ଡାଖିଆ।
ଜଣେ ବାପା ଜଣେ ମା।
ତମ 14 ପୁରୁଷର କଣ ହେଇଗଲେ?
ଏତେ ଚାତର ମାରି କଥା କହୁଛନ୍ତି।
ତିନି ସଖା।
ଗିଜୁଡୁଛ କଣ ପାଇଁ?
ଦିଟା ବାପା ଦିଟା ମା, ଏଥିରେ ପୁଣି ଏତେ ବଡ ଫୁଟାଣି।
ସଖା।
ସକା।
ଇଏ କଣ କହୁଛି?
ରୁହ ରୁହ ସକା।
କଣ?
ତମ ଝିଅ ଯୋଉ ହାତ ଲଗେଇଲେ, ଇଏ ସେଣ୍ଟିଲାଇଜର ମାରୁଛନ୍ତି।
କଣ?
ସାନିଟାଇଜର, ସାନିଟାଇଜର କହିପାରୁନି, ବାଡ଼ି ଖିଆ।
ମାନେ ତମର ସବୁ ଅଖାଡୁଆ କଥା ବାହାରୁଛି।
କଣ ଟଙ୍କାଟା ଦେବେ କହ।
ସଖା।
ହେଇ, ଟଙ୍କା ମାଗୁନ।
ଟଙ୍କା।
କି ଟଙ୍କା? କି ଟଙ୍କା?